ନବ ଚରଣ ମାଝୀଙ୍କ ମୁଣ୍ଡରେ ବିଜେପିର ମୟୂରଭଞ୍ଜ ସାଂସଦ ମୁକୁଟ। ଆସନ୍ତା ସାଧାରଣ ନିର୍ବାଚନ ବୈତରଣୀ ପାର ହେବାକୁ ସବୁ ଦଳ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଜୋର ଧରିଛି। ବିଜେପି ତରଫରୁ ରାଇରଙ୍ଗପୁର ବିଧାୟକ ନବ ଚରଣ ମାଝୀଙ୍କୁ ମୁଣ୍ଡରେ ଆଗାମୀ ନିର୍ବାଚନରେ ମୟୂରଭଞ୍ଜ ସାଂସଦ ପାଇଁ ମୁକୁଟ ପିନ୍ଧାଯାଇଛି। ବ୍ରହ୍ମକୁମାରୀ ନବ ଚରଣ ମାଝୀ ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ମହୁଲଡିହା ଗ୍ରାମର ବାସିନ୍ଦା। ପିଲାବେଳୁ ସମାଜସେବୀ, ପରୋପକାରୀ, ସଂସ୍କାରବାଦୀ ପ୍ରତି ଅତ୍ୟନ୍ତ ଆଗ୍ରହୀ ଥିଲେ। 80 ଦଶକରେ 1980ରୁ 1997 ପର୍ଯ୍ୟନ୍ତ ଝାଡ଼ଖଣ୍ଡ ଆନ୍ଦୋଳନରେ ଆଜସୁର ଜଣେ ଜଣାଶୁଣା ଚର୍ଚ୍ଚିତ ନେତା ଥିଲେ। 1985 ମସିହାରେ ସେ ରାଇରଙ୍ଗପୁର ମହାବିଦ୍ୟାଳୟର ଛାତ୍ର ସଂସଦ ଉପସଭାପତି ଥିଲେ। ପରେ ସେ 1998 ମସିହାରେ ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିଲେ। 2004ରୁ ଅବିଭକ୍ତ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ସେଲର ଅଧ୍ୟକ୍ଷ ଥିଲେ। 2008ରୁ 2013 ପର୍ଯ୍ୟନ୍ତ ରାଇରଙ୍ଗପୁର ବିଜ୍ଞାପିତ ପରିଷଦ ଅଧ୍ୟକ୍ଷ ଭାବେ ନିଷ୍ଠାର ସହ ଦାୟିତ୍ୱ ତୁଲାଇଥିଲେ। ପରେ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। 2019ରେ ସେ ରାଇରଙ୍ଗପୁର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ମହାମହିମ ରାଷ୍ଟ୍ରପତିଙ୍କୁ ସେ ଜଣେ ଅତ୍ୟନ୍ତ ନିକଟତର ଲୋକ। ସମାଜ ସେବା ପାଇଁ ସେ ସାଂସାରିକ ଜୀବନଠାରୁ ଦୂରେଇ ଆଧ୍ୟାତ୍ମିକ ରାଜନୈତିକ ଜୀବନ ଆପଣାଇଥିଲେ। ପ୍ରଜାପତି ଐଶ୍ୱରୀୟ ବିଦ୍ୟାଳୟ ସଦସ୍ୟ ହୋଇ ନିଜ ଜୀବନକୁ ରାଜଯୋଗ ହିସାବରେ କାଳାତିପାତ କରୁଛନ୍ତି। ବହୁ ଧାର୍ମିକ ଓ ସାମାଜିକ ଅନୁଷ୍ଠାନ ସହିତ ସେ ଜଡ଼ିତ। ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେଲା ସେ ବିଜେପିରେ ସମର୍ପିତ ଏବଂ ଦଳ ଯେଉଁ ସମୟରେ ଯେଉଁ ଦାୟିତ୍ୱ ଦେଉଛନ୍ତି, ତାହାଙ୍କୁ ନିଷ୍ଠାର ସହ ତୁଲାଇବା ସହ ତୃଣମୂଳ ସ୍ତରରେ ନିଜର ଅମାୟିକ ବ୍ୟବହାର ଓ କଥାଶିଳ୍ପୀ ହିସାବରେ ଏକ ନିଆରା ପରିଚୟ ସୃଷ୍ଟି ଏବଂ ଦଳ ପ୍ରତି ଅଗାଧ ଆନୁଗତ୍ୟ ନେଇ ଦଳ ତାଙ୍କ ଉପରେ ବିଶ୍ୱାସ ରଖି ମୟୂରଭଞ୍ଜ ବିଜେପି ସାଂସଦ ଭାବେ ମନୋନୀତ କରିଛି। ତାଙ୍କୁ ପଚାରିବାରୁ ସେ କହିଥିଲେ, ଓଡ଼ିଶାର ସ୍ୱାର୍ଥକୁ ଦିଲ୍ଲୀ ଦରବାରରେ ପହଞ୍ଚାଇବା, ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ସାମଗ୍ରିକ ବିକାଶ ଏବଂ ଜନସାଧାରଣଙ୍କ ସମସ୍ୟାକୁ ସମାଧାନ ପାଇଁ ସେ 100% ଚେଷ୍ଟା କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ଜେପି ନଡ୍ଡା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସମସ୍ତ ଦଳୀୟ କର୍ମୀ ଓ ପଦାଧିକାରୀ ତାଙ୍କୁ ଅତି ଅଗାଢ଼ ବିଶ୍ୱାସ ରଖି ତାଙ୍କ ସାଂସଦ ପ୍ରାର୍ଥୀ ଭାବରେ ଚୟନ କରିଥିବାରୁ ସମସ୍ତଙ୍କ ଅଞ୍ଚଳରୁ କୃତଜ୍ଞତା ଜଣାଇଛନ୍ତି। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ସଭାପତି ଜେପି ନଡ୍ଡା, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସମେତ ସମସ୍ତ ଦଳୀୟ କର୍ମୀ ଓ ପଦାଧିକାରୀ ତାଙ୍କ ପ୍ରତି ଅଗାଢ଼ ବିଶ୍ୱାସ ରଖି ତାଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଚୟନ କରିଥିବାରୁ ସମସ୍ତଙ୍କୁ ଅଞ୍ଚଳରୁ କୃତଜ୍ଞତା ଜଣାଇଛନ୍ତି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ନବ ଚରଣ ମାଝୀ, ବିଧାୟକ ରାଇରଙ୍ଗପୁର। ମୁଁ ଛୋଟ ଏରିଆ ମୋତେ ମିଳିଥିଲା 19ରୁ 24 ଲୋକମାନଙ୍କୁ ସେବା କରିବା ପାଇଁ। ଏବେ ବହୁତ ବଡ଼ ଏରିଆ ମୋତେ ମିଳିଛି, ଯେଉଁଟାକି ସାଂସଦ କ୍ୟାଣ୍ଡିଡେଟ୍ ହିସାବରେ। ତେଣୁ ମୋତେ ଆଜି ବହୁତ ମାନେ ଜାଗାକୁ ପହଞ୍ଚିବାର ଅଛି। ଆଉ ଯେଉଁ କାଲି ଆମର ଆନାଉନ୍ସ ହେଲା ନା, ସେଥିପାଇଁ ତ ପ୍ରଥମତଃ ମୁଁ ସିଇସିର ମେମ୍ବର, ଆମର ପାର୍ଟିର ସଭାପତି ଜେପି ନଡ୍ଡା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଏହି ପରିପ୍ରେକ୍ଷୀରେ ଯେଉଁମାନେ ଓଡ଼ିଶାରେ ନେତୃମଣ୍ଡଳୀ ଇଏ ନାଁକୁ ସ୍ଥାନିତ କଲେ, ସେଠି ପହଞ୍ଚେଇଲେ, ଆମର ମନମୋହନ ସାମଲ, ସଂଗଠନ ମହାମନ୍ତ୍ରୀ ମାନସ ଭାଇ, ଏମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତା ସହିତ ଆମର ଜୁଏଲ ଭାଇ, ଧର୍ମେନ୍ଦ୍ର ଭାଇ, ଯେଉଁମାନେ କି ପୁରା ଇଏ କେମିତି ନାଁଟା ଆସିବ ଚର୍ଚ୍ଚାକୁ, ଏମାନେ ବହୁତ ଲାଗିଥିଲେ। ସେଇଥିପାଇଁ ଓଡ଼ିଶା ନେତୃତ୍ୱ ଏବଂ କେନ୍ଦ୍ର ନେତୃତ୍ୱ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଯେଉଁମାନେ କି ମତ ଦେଇଥିଲେ ଯେ ସାଂସଦ ଭାବରେ କାହାକୁ ଚାହିଁବା ପାଇଁ ଚାହୁଁଛନ୍ତି, କାହାକୁ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ମତ ଗ୍ରହଣ କରାହେଇଥିଲା ବାଙ୍ଗରିପୋଷିରେ, ଇଏ ମତ ସବୁଠୁ ବେଶୀ ବୋଧେ ମୋର ନାଁରେ ସେମାନେ ଟିକ୍ ମାରିଥିଲେ। ସେଇଥିପାଇଁ ଆଜି ଆମେ ସଫଳତାରେ ପହଞ୍ଚି ପାରିଛୁ ଏବଂ ଆମର କ୍ୟାଣ୍ଡିଡେଟ୍ ନାଁଟା ସ୍ଥାନିତ ହେଇଛି। ତେଣୁ ଆଗାମୀ ଦିନରେ ଯେଉଁ ସବୁ ଅଧୁରା କାମ ଅଛି, କେନ୍ଦ୍ର ସମ୍ପର୍କିତ ଯେଉଁ କାମ, ସେ ସବୁ ଜିନିଷକୁ କେମିତି ସଫଳ ହେଇପାରବା, କାମକୁ ତ୍ୱରାନ୍ୱିତ କରିପାରବା, ସେ ଦିଗରେ ମୁଁ ପୁରାପୁରି ଚେଷ୍ଟା କରିବି। ଆଉ ମୟୂରଭଞ୍ଜର କେମିତି ସର୍ବାଙ୍ଗୀନ ବିକାଶ ହେବ, ସେଇ ବିକାଶ ଆମେ ନିଶ୍ଚିତ ରୂପରେ ଆମ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବି ମୁଁ।